ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସୋମବାର। ତ ଆପଣମାନଙ୍କୁ ଶ୍ରାବଣ ମାସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଶ୍ରାବଣ ସୋମବାର ପୁରା ଭଲସେ ଯାଉ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଶିବାୟ ନମଃ। ଫୁଲ ଗୁଡ଼ାକ ସବୁ କାଲି ଆଣିଥିଲି, ଫୁଟି ଯାଇଛି, ସବୁ ଠାକୁରଙ୍କ ଉପରେ ଚଢ଼େଇ ଦେଇଛି। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାହା ସେଇ ଭୋଳା ଶଙ୍କର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ହାଏ, ନମସ୍କାର ଓଡ଼ିଶା, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ତ ଆଜି ମୁଁ ଆପଣଙ୍କୁ ମୋର ସେକେଣ୍ଡ ଡେର ଭ୍ଲଗ୍ ଦେଖେଇବି। ମୁଁ ମୋର ହଜବେଣ୍ଡ ନଥିବା ସମୟରେ କେମିତିକା ମୁଁ ମୋର ଛୁଆକୁ ନେଇକିରି ତାର କେୟାର ନେଉଛି, କେମିତି ତାକୁ ପୁରା ଦିନ ତା ସହିତ ସ୍ପେଣ୍ଡ କରୁଛି, କ'ଣ କ'ଣ କରୁଛି। ତ ଆଶା କରୁଛି ଆଜିର ଭ୍ଲଗ୍ଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନରେ ଆପଣଙ୍କୁ ସବୁ ନୋଟିଫିକେସନ୍ ଯିବ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ଯେହେତୁ ମୁଁ ରହୁଛି, ଯଦି ମୁଁ ଏଇଠି ରହିକି ଏଠିକାର ଜିନିଷ ମୁଁ ଆପଣଙ୍କୁ କିଛି ଜଣେଇ ନ ପାରିଲି, ତ ରହିବାର କିଛି ବି ମୂଲ୍ୟ ନାହିଁ। ଖାଲି ନିଜ ଜୀବନଟା ବିତେଇବା ଛଡ଼ା ଆଉ କିଛି ମୋତେ ଲାଇଫରେ କିଛି ବି ମିଳିବନି। ତ ସେଇଆ ଭାବିକି ମୁଁ ଏ ଚ୍ୟାନେଲଟା ଆରମ୍ଭ କରିଛି, ତାକି ଆପଣମାନଙ୍କୁ ବି ମୁଁ ସାଙ୍ଗରେ ନେଇକି ଯୁଆଡ଼େ ଯିବି ବୁଲିବି, ଆଉ ଯଥାସମ୍ଭବ ଚେଷ୍ଟା କରିବି କି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଦେବା ପାଇଁ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ଯେତେ ବି ମୋତେ ଲାଇକ୍ କରୁଛନ୍ତି, ମୋର ସବସ୍କ୍ରାଇବର, ମୋର କମେଣ୍ଟ ଯେତେ ଦେଉଛନ୍ତି, ଯେଉଁ ଭିଉଅର୍ସ ମାନେ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, କାଲି ରାତି ବହୁତ ଭଲସେ ଗଲା, ଆରାମରେ ମୁଁ ମୋ ଛୁଆ ସାଙ୍ଗରେ, ଯେହେତୁ ଛୁଆ ଅଛି ବୋଲି ଟାଇମ୍ ସ୍ପେଣ୍ଡ କରିଦେଉଛି ତା ସହିତ, ଜଣାପଡ଼ୁନି ସମୟ ଗୁଡ଼ାକ କୁଆଡ଼େ ପଳାଉଛି। ଆଉ ଟିକେ ବାହାରକୁ ବୁଲିଗଲେ ବି ଟିକେ ଟାୟାର୍ଡ ଫିଲ୍ ହୁଏ। ମୁଁ ରାତିରେ ବହୁତ ଭଲସେ ଶୋଇଯାଇଥିଲି। ତାପରେ ଛୁଆକୁ ଉଠେଇକି ସକାଳୁ ତାର କାମ ସାରି, ତାକୁ ଗାଧେଇ ପାଧେଇ ସବୁ କାମ ସାରିଲିଣି। ଆଉ ମୁଁ ଟିକେ ବ୍ରେକଫାଷ୍ଟ କରିଦେବି ଯାଉଛି, ଇଚ୍ଛା ହେଉଛି। ମୁଁ ଚା ବିଲକୁଲ ପିଏନି ଫ୍ରେଣ୍ଡସ୍, ଖାଲି ମୋ ହଜବେଣ୍ଡଙ୍କ ପାଇଁ ହିଁ ବନାଏ। କିନ୍ତୁ ଚାହା କ୍ଷୀର ବହୁତ ଅଛି, ତ କ୍ଷୀର ଗୁଡ଼ା ନଷ୍ଟ ହେଇଯିବ, ତ ଚା ବନେଇକି ପିଇବି। ଛୁଆର ଖାଇବା ଟିକେ ବନେଇବି, ତାପରେ ତାକୁ ନେଇକି ଟିକେ ଯିବି ମାର୍କେଟ ଆଡ଼େ ବୁଲି ଆସିବି। ମାନେ ତାକୁ ଟିକେ ବୁଲେଇ ଆଣିଲେ ହିଁ ସେ ଭଲ, ତାକୁ ଭଲ ନିଦ ହେଉଛି, ଲୋକ ବାକ ଦେଖୁଛି। ଏଠି ତ କେହି କାହା ଘରକୁ ଏବେ ଯିବା ଆସିବା ଏତେ କରୁନାହାନ୍ତି। ତ ତଥାପି ବି ମାର୍କେଟ ସବୁଆଡ଼େ ଓପନ୍ ଅଛି, ଖାଲି ଭିତରକୁ ଗଲେ, ମାର୍କେଟ ଭିତରକୁ, ସପ୍ ଭିତରକୁ, ସେଇଠି ଖାଲି ମାସ୍କ ପିନ୍ଧିବାକୁ ପଡୁଛି। ନହେଲେ ବାହାରେ ଯେତେ ବି ଲୋକ ଦେଖୁଥିବେ ଆପଣ, ଏମିତି ଓପନ୍ ଫିଲ୍ଡରେ ସମସ୍ତେ ବିନା ମାସ୍କରେ ହିଁ ଯାଉଛନ୍ତି। ଏତେ ଇଫେକ୍ଟ ନାହିଁ, ପଚାରୁଥିଲେ ଆପଣମାନେ। ଆଉ ଦିନକୁ ପୁରା ଜର୍ମାନୀରେ 100-150 ଲୋକ ବାସ୍ ବଢ଼ୁଛି, କିନ୍ତୁ ଏତେ ବି ନାହିଁ, କେହି ବି ଆଉ ଡେଥ୍ ବିଲକୁଲ ବି ବେଶୀ ନାହିଁ, ଗୋଟେ ଦିଟା। ତ ସେମାନେ ପ୍ରାୟତଃ ରିକଭରି କରିସାରିଲେଣି, ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। କେବଳ ଜର୍ମାନୀ ଭିତରେ ହିଁ ସବୁ କିଛି ଚାଲିଛି, ଯେତେ ବି କନଭୋକେସନ୍ ହଉ, କିଛି ବି ମାନେ ପାର୍ଟିଜ୍ ହଉ, କିଛି ବି ଯେକୌଣସି ସେଲିବ୍ରେସନ୍ ହଉ, ତାଙ୍କର କଲଚରାଲ ଯେତେ ବି ପ୍ରକାର ସେଲିବ୍ରେସନ୍ ହୁଏ, ସବୁ କେବଳ ଜର୍ମାନୀ ଭିତରେ ହିଁ ହେଉଛି। ଜର୍ମାନୀ ଲୋକଙ୍କୁ ବାହାର ମାନେ ଫ୍ରାନ୍ସ ହଉ, ସାଇଡ଼ରେ ଯେଉଁ ରହିଲା କି ସୁଇଜରଲ୍ୟାଣ୍ଡ, କୋଉଠିକି ବି ଲୋକ ଯିବା ଆସିବା ନାହିଁ। କେବଳ ଜର୍ମାନୀ ଭିତରେ ହିଁ ସମସ୍ତେ ଯିବା ଆସିବା କରୁଛନ୍ତି। ମୋ ହଜବେଣ୍ଡ ବି ଯେଉଁ କହିଲି ହାମବୁର୍ଗ ଯାଇଛନ୍ତି, ସେଇଟା କେବଳ ଜର୍ମାନୀରେ ବୋଲି ସେ ଯାଇପାରିଛନ୍ତି, ନହେଲେ ଅନ୍ୟ କୌଣସି କଣ୍ଟ୍ରି ହେଇଥିଲେ ଯାଇନଥାନ୍ତେ। ମୁଁ ଯାଉଛି ଏବେ ଟିକେ ବ୍ରେକଫାଷ୍ଟ କରି
କରିବି। ବ୍ରେଡ୍ ଗୁଡ଼ାକ ଟିକେ ସେକି ଦେଇଛି।
ଫ୍ରେଣ୍ଡସ୍, ମୁଁ ମଲାଇ ଟି ବନେଇକି ଦେଖେଇବି, ସେଥିଲାଗି ଗୋଟେ କପ୍ର କ୍ଷୀର ନେଇଛି।
ଏ କ୍ଷୀରଟାକୁ ଟିକେ ଫୁଟେଇ ଦେବା, ତା ଉପରେ ସର ବସିଯାଉ। ଏଇଠି ମୁଁ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇଛି, ଧୀରେ ଧୀରେ ଫୁଟୁଛି। ଧୀରେ ଧୀରେ ଦେଖନ୍ତୁ ସର ପଡ଼ି ଆସୁଛି। ଏ ସରକୁ ମୁଁ କାଢ଼ି ନେବି। ଯେତେ ଥର ସର ପଡ଼ିବ ସେତେ ଥର ବାହାର କରିନେବି।
5-6 ଥର କାଢ଼ି ସାରିଲିଣି ମଲାଇ ତା ଦେହରୁ। ଏବେ ଚା ବନେଇଦେବି। ଏଠି ଗୋଟେ କପ୍ ପାଖାପାଖି କ୍ଷୀର ହେଇଯାଇଥିଲା, ମୁଁ 1.5 ଟେବୁଲ ସ୍ପୁନର ଚା ପକେଇ ଦେଇଛି। ଚିନି ବି ପକେଇ ଦେଇଛି, ମୁଁ ମୋର ମିଠା ଅନୁସାରେ ପକେଇଛି 1.5 ଟେବୁଲ ସ୍ପୁନର। 1 ଇଞ୍ଚ ଖଣ୍ଡେ ଅଦା ଅଛି, ସେଇଟା ଗ୍ରେଟ୍ କରିକି ପକେଇଦେବି। ଚା ଫୁଟୁଛି, ମୁଁ ଏପଟେ ଟିକେ ଚିଜ୍ ଲଗେଇ ଦେଉଛି ବ୍ରେଡ଼ରେ।
Audio Jungle.
ଚା ଭଲସେ ଫୁଟିଗଲାଣି, ମୁଁ କପ୍କୁ ଓଜାଡ଼ି ନେଉଛି।
Audio Jungle.
ଦେଖନ୍ତୁ ଫ୍ରେଣ୍ଡସ୍, ମଲାଇଟି କେତେ ବଢ଼ିଆ ଦେଖାଯାଉଛି। ଇଏ ତା ବାବାକୁ ଏ ଭିଡ଼ିଓଟା ପଠେଇବି। ସେ କେବେଠାରୁ ଅପେକ୍ଷା କରିଲେ ଘୋଡ଼ାରେ ବସିବ କେବେ, ବସିଛି ଆଜି। ଛୁଆର ଖାଇବା ବନେଇ ଦେଇଛି, ଆସିଲେ ତାକୁ ଖୁଏଇବି। 12ଟା ବାଜିଗଲାଣି, ତାକୁ ନେଇକି ଯାଉଛି ମାର୍କେଟ ଆଡ଼େ। ଆସିଲେ ପୁଣି ତାକୁ ଖୁଏଇଦେବି। ଆଉ ମାର୍କେଟରେ ଟିକେ ଦେଖି ଆସେ କ'ଣ କ'ଣ ଅଛି। ମାନେ ଘରେ ତ ଭଲ ଲାଗୁନି ଏକାଟିଆ, ସେ ନାହାନ୍ତି ବୋଲି ବହୁତ ମାନେ ଖରାପ ଲାଗୁଛି। ମୁଁ ଟିକେ ବାହାରେ ବୁଲିଲେ, ଲୋକ ବାକ ଦେଖିଲେ ଟିକେ ଭଲ ଲାଗୁଛି। ଫ୍ରେଣ୍ଡସ୍, ଏଇଠୁ ମାର୍କେଟ 2 କିଲୋମିଟର ପାଖାପାଖି ହେବ, କିନ୍ତୁ ମୋତେ ଆଜିକାଲି ଚାଲିବାକୁ ବହୁତ ଭଲ ଲାଗୁଛି। ଅଭ୍ୟାସ ହେଇଗଲାଣି ଚାଲିବାର, ଆଉ ଚାଲିଲେ ହିଁ ଦେହଟା ଭଲ ଲାଗେ। ସାଲୁକୁ ବି ଟିକେ ବୁଲେଇ ଆଣିବି। ଖରା ହେଇଛି ଆଜି ଟିକେ। ଆସିଲା ବେଳକୁ ଦେଖିବି, ଯଦି ଲେଟ୍ ହେଇଯାଇଥିବ ପଳେଇ ଆସିବି ଟ୍ରାମ୍ରେ। ଆଉ ଏବେ 12ଟା ଉପରେ ହେଇଗଲାଣି, ସେ 1:30 2ଟା ପାଖାପାଖି ଛୁଆ ଖାଇବ, ପୁଣି ପଳେଇ ଆସିବି। ମାର୍କେଟ ପହଞ୍ଚିଗଲି ଫ୍ରେଣ୍ଡସ୍। ଖରା ହେଇଛି ବହୁତ ଆଜି। ଆଉ ଦେଖେ କ'ଣ ଅଛି ମାର୍କେଟରେ। 12:30 ହେଇଗଲାଣି, ଆସିଥିଲି 12ଟା 10-15ରେ। ଏଇଠି ଦେଖନ୍ତୁ, ବାସିଲିକମ୍ ଗଛ ଅଛି, କଳା ତୁଳସୀ। ମୁଁ ଏଇଟା ନେବି। ମୁଁ ଦେଖିକି ଯାଇଥିଲି, ଥିଲା, ଆଜି ଅଛି। ମୁଁ ଏଇଟା ନେବି। ଏଇଟା କେତେ ଅଛି କେଜାଣି। ଏଇଟା ମୁଁ ନେଇକି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଉନି। ଏଇଟା ଏଇଠିକାର କଳା ତୁଳସୀ ଗଛ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ମୋତେ ଏଇଠି ତୁଳସୀ ଗଛ ମିଳିଗଲା, ମୁଁ ନେଇକି ଯାଉଛି। ଦେଖିଲେ ନା ଫ୍ରେଣ୍ଡସ୍, ଏ ଦେଖନ୍ତୁ ତୁଳସୀ ଗଛ, କଳା ତୁଳସୀ। ହଁ, ବହୁତ ଖୁସି। ମୁଁ ଦେଖିକି ଯାଇଥିଲି, ଭାବୁଥିଲି ଅଛି କି ନ ଅଛି। ଏଇଟା ଏଠି କେତେ ପ୍ରକାର ଫୁଲ ହେଇଛି। ଏଇଠି ଗୋଟେ ମନ୍ଦାର ବି ଅଛି, ୟେଲୋ କଲର୍ର ମନ୍ଦାର। ଏଇଟା ଆଉ ଦିନେ ନେବି, ଆଜି ଏଇଟା ନେଇକି ଯାଉଛି। ଜାଗା ନାହିଁ, ଛୋଟ ଜାଗାଟେ, ହେଲାନି। ଖାଲି ତୁଳସୀ ଗଛଟା ନେଇକି ଗଲି। ଆସିଥିଲି ତୁଳସୀ ଗଛ ପାଇଁ, ମିଳିଗଲା ତୁଳସୀ ଗଛ। ବହୁତ ବଡ଼ ଦୋକାନଟେ, ଖାଲି ଗଛ ଅଛି। ଛୁଆ ଦୋକାନକୁ ଆସିଛି, ସାମାନ ନେବି ବେବି ଦୋକାନରୁ। ତ ଡାଇପର ନାହିଁ, ନେଇଯାଏ, ତ ବାବା ତ ନାହାନ୍ତି। ଏବେ ୧ଇଉରୋ ସପ୍କୁ ଯାଉଛି, ସେଇଠି ପୁରା ଶସ୍ତା ସାମାନ ମିଳେ। ୧ଇଉରୋ ମାନେ ଇଣ୍ଡିଆନ୍ ରୁପିଜ୍ରେ କହିଲି 84 ଟଙ୍କା, ସବୁ 84 ଟଙ୍କା, ଯାହା ବି ନେବେ 84 ଟଙ୍କା। ମୁଁ ସେଇଠି ନେଇକି ଯାଉଛି ଆପଣଙ୍କୁ।
ଫ୍ରେଣ୍ଡସ୍, ପୁରା ୟୁରୋପରେ ଏମିତିକା ୟୁରୋ ସପ୍ ଅଛି, ଯେଉଁଟା ୧ଇଉରୋ ପ୍ରାଇସ୍ ତା'ର। ଆଉ ଏଇଠି ସବୁ ପ୍ରକାର ସାମାନ ମିଳେ। ଏଇଟା ଗରିବ ଲୋକମାନଙ୍କର ଦୋକାନ। ଗରିବ ଶ୍ରେଣୀର ଲୋକମାନେ ଏଇଠି ସାମାନ କିଣନ୍ତି। ଏଠି ଏତେ ଉଚ୍ଚ ଶ୍ରେଣୀର ଲୋକ ଆସନ୍ତିନି ଏ ଦୋକାନକୁ। ଆଉ ବେଳେବେଳେ ଏଇ ଯେଉଁ ଗରିବ ଶ୍ରେଣୀର ଲୋକମାନଙ୍କ ଦୋକାନରେ ଯେଉଁ ସାମାନ ମିଳୁଛି, ମୋତେ ବି ଗୋଟେ ଗୋଟେ ସାମାନ ଅଧିକା ରେଟ୍ ଲାଗେ। 80ରୁ 84 ରୁପିସ୍ଟା ବି ଆମ ପାଇଁ ବହୁତ ଅଧିକା ଲାଗେ। ମୁଁ କିଛି କିଛି ସାମାନ ନିଏ ଏଇଠୁ ବେଳେବେଳେ, ଅତି ଦରକାର ହେଇଥିଲେ, କିଛି ଅର୍ଜେଣ୍ଟ ଥିଲେ ବେଳେବେଳେ ନେଇଯାଉ ଏଇଠୁ। ତ ମୁଁ ଆପଣଙ୍କୁ ପୁରା ଦୋକାନ ଭିତରଟା ବୁଲେଇକି ଦେଖେଇବି କ'ଣ କ'ଣ ସବୁ ଅଛି। ଆଉ ସବୁ ଗୁଡ଼ାକ ଯେଉଁ କହିଲି ୧ଇଉରୋ, ୧ଇଉରୋରେ କ'ଣ କ'ଣ ମିଳୁଛି, ଚାଲନ୍ତୁ ସବୁ ଭିତରେ ଦୋକାନରେ ବୁଲେଇକି ଦେଖାଉଛି ଆପଣମାନଙ୍କୁ।
ଟୋପି ୧ଇଉରୋ। ଏଇଟା କାର୍ଲସରୁହେ, ସେଥିଲାଗି I love Karlsruhe. Hanger ଗୁଡ଼ାକ ବି ୧ଇଉରୋ। ଜୋତା ଗୁଡ଼ା ୧ଇଉରୋ।
ଏଇ ବନ୍ଧୁକ ଗୁଡ଼ା ମିଳେନି ଇଣ୍ଡିଆରେ ଛୋଟ ଦୋକାନ ମାନଙ୍କରେ, ମେଳାରେ, ଏଗୁଡ଼ାକ ବି 1 ୟୁରୋ। ଏଇଠି ସବୁ ଭେରାଇଟିଜ୍ର ଚକୋଲେଟ୍ ଅଛି, ଲଲିପପ୍, ଫ୍ରୁଟ୍ସ ବାଲା ସବୁ ଚକୋଲେଟ୍ ଅଛି, ଟଫି ଅଛି ଛୁଆମାନଙ୍କ ପାଇଁ। ଏଇଠି ଦେଖନ୍ତୁ। ଏଇଠି ଘର ଡେକୋରେସନ୍ କରିବା ପାଇଁ ସବୁ ସାମାନ ଅଛି, ଡେକୋରେଟିଭ୍ ସବୁ ସାମାନ ପର୍ ଲେଖା। ଏଇଠି ଶଙ୍ଖ ଶାମୁକା ବି ମିଳୁଛି। ଏଇଠି ସବୁ ପ୍ରକାରର ଯେଉଁ ନୋଟବୁକ୍ ଅଛି, ପେନ୍, ପେନସିଲ୍, ରବର, ଅଠା, ଯାହା ବି ଆମକୁ ଦରକାର ହୁଏ ସବୁ କରିବା ପାଇଁ, ପଢ଼ିବା ପାଇଁ। ଏଇଠି ବଣ୍ଡଲ ଅଛି, ସୂତା ବଣ୍ଡଲ। ଏଇଠି କାଲକୁଲେଟର ବି ଅଛି। ଏଇଠି ସବୁ କଇଁଚି ଅଛି। ଏଇଠି ବିଭିନ୍ନ ପ୍ରକାର ଗ୍ରିଟିଂସ୍ କାର୍ଡ଼ ଅଛି। ଏଇଠି ସେଫ୍ଟି ପିନ୍ ଅଛି, ଆଉ ସିଉ କରିବା ପାଇଁ ଯେଉଁ ସବୁ ଛୁଞ୍ଚି ଦରକାର ହୁଏ ସିଲେଇ ପାଇଁ, ସେଗୁଡ଼ାକ ବି ଅଛି। ଟେଲର ମେସିନରେ ଯେଉଁ ଆମେ ୟୁଜ୍ କରୁ, ତାର ସବୁ ବଟନ୍ ଅଛି, ରିବନ୍ ଅଛି, ଫିତା ଅଛି। ଏଇଠି ସବୁ ଯେଉଁ ଉଲ୍ ଫୁଲ୍ରେ ବି ସିଲେଇ କରନ୍ତି, ସେଗୁଡ଼ାକ ବି ଅଛି। ଏଇଠି ବାର୍ଥଡେ ଡେକୋରେସନ୍ ପାଇଁ ସବୁ ଡେକୋରେଟିଭ୍ ଜିନିଷ ଗୁଡ଼ାକ ଅଛି। ଏଇଠି ସବୁ ହେଡ଼ସେଟ୍ ଅଛି, ଚାର୍ଜର ଅଛି, ଆଉ ଟେବୁଲ୍ ଲ୍ୟାମ୍ପ ଅଛି, ଛୋଟ ଛୋଟ ଟେବୁଲ୍ ଲ୍ୟାମ୍ପ। ଏଇଠି ଫିଲିପ୍ସର ବି ବଲ୍ ଅଛି, ଛୋଟ ଛୋଟ ଯେଉଁ ବଲ୍ ଗୁଡ଼ାକ ଫିଲିପ୍ସର। ଏଇଠି ଟର୍ଚ୍ଚ ବି ଅଛି। ଟର୍ଚ୍ଚ ତ ଏମାନେ ସବୁ ଜଙ୍ଗଲରେ ୟୁଜ୍ କରନ୍ତି, ଏଠି ତ କରେଣ୍ଟ ଯାଏନି। ଏଇଠି ସବୁ ପ୍ରକାର ମସଲା ଅଛି, ଯେଉଁ ଜିରା, ଧଣିଆ, ତାପରେ ମାନେ ଯେଉଁ ସବୁ କରି ମସଲା ୟୁଜ୍ କରନ୍ତି ତାଙ୍କର, ପାପ୍ରିକା, ବିଭିନ୍ନ ପ୍ରକାର ଏଠି ସବୁ ମସଲା ଅଛି। ଏଇଠି ଡେକୋରେସନ୍ କରିବା ପାଇଁ ଯେଉଁ ଲାଇଟ୍ ଲଗା ହୁଏ, ସେଇଟା ବି ଅଛି। ଏଇଠି ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ପାର୍ଟିଜ୍ କରନ୍ତି, ଏମାନେ ସବୁ ନେଇକି ଏଗୁଡ଼ା ୟୁଜ୍ କରନ୍ତି। ଯେଉଁ ସ୍ପୁନ୍ ହଉ, ସବୁ ପ୍ଲାଷ୍ଟିକ୍ର ଅଛି ୟୁଜ୍ ଆଣ୍ଡ ଥ୍ରୋ। ଏଇଠି କାଠରେ ବି ଅଛି ସ୍ପୁନ୍ ଏକା। ଏଇଠି ସବୁ ଅଛି ଯେଉଁ ଗ୍ଲାସ୍ ଗୁଡ଼ାକ ପାଣି ପିଅନ୍ତି, ପ୍ଲେଟ୍ ଫ୍ଲେଟ୍ ସବୁ ଅଛି। ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ଦେଖନ୍ତୁ ଡବା ଗୁଡ଼ାକ। ଏଇଟା ଟିକେ ହାର୍ଡ଼ ଡବା, ଏଇଟା ବହୁତ ଷ୍ଟ୍ରଙ୍ଗ ଡବା 1 ଇଉରୋରେ। ମୋତେ ଏଇଟା ଲାଗେ କି ହଁ, 1 ଇଉରୋ ଦେଇକି ଭଲ ଜିନିଷଟା ଆଣିଛି। ବହୁତ ଜିନିଷ ଏଠି ବହୁତ ଷ୍ଟ୍ରଙ୍ଗ। ଏଇଠି ସବୁ ଯେଉଁ ମାପିକିରି ଯେଉଁ ପାଣି ନିଅନ୍ତି, ସେଗୁଡ଼ାକ ବି ଅଛି। ବହୁତ ଭଲ ଭଲ ଡବା ଏଗୁଡ଼ାକ, ଷ୍ଟ୍ରଙ୍ଗ ବି। ଏଇଠି ସବୁ ଛାଣିବା ପାଇଁ, ଶାଗ ଫାଗ ଧୋଇବା ପାଇଁ ବି ଅଛି। ବାଉଲ ଗୁଡ଼ାକ ଅଛି। ଏଠି ସବୁ ଟ୍ରେ ଅଛି, ଆଉ କିଛି ସାମାନ ରଖିବା ପାଇଁ ବି ପ୍ଲେଟ୍ ଅଛି। ଏପଟେ ସବୁ ଏ ଯେଉଁ ସିଗାରେଟ୍ ୟୁଜ୍ କରନ୍ତି, ସିଗାରେଟ୍ ପିଇ ସାରିଲା ପରେ ଟୁଥପିକ୍ ବି ଅଛି। ଏଠି ସବୁ ଷ୍ଟିଲ୍ର ସବୁ ସାମାନ ଅଛି। ମୋତେ ଏଇଟା ବହୁତ ଭଲ ଲାଗେ, ଷ୍ଟିଲ୍ ସାମାନ ବି 1 ଇଉରୋରେ ମିଳୁଛି। ଏଠି ସବୁ ଯେଉଁ ଚାମଚ ହଉ, ରୋଷେଇ ଘରେ ଆମେ ୟୁଜ୍ କରୁ, ସବୁ ଜିନିଷ ଅଛି। ରୋଷେଇ ଘରେ ଯେତିକି ଜିନିଷ ୟୁଜ୍ କରିବା ପାଇଁ ପ୍ରାୟତଃ ଏଇଠି ମିଳିଯାଏ। ଏଇଠି ଚିନା ମାଟିର କପ୍ ସବୁ ଅଛି। ମୋତେ ଲାଗେ କି କପ୍ଟା ହଉ, ବହୁତ ଭଲ ଭଲ ଜିନିଷ ବି 1 ଇଉରୋରେ ମିଳୁଛି। ମୋତେ ସେଇଟା ବି ଭଲ ଲାଗେ ଏଇ ଦୋକାନରେ। ଆଉ କିଛି କିଛି ଜିନିଷ ମୋତେ ଲାଗେ କି ଅଧିକା ହେଇଯାଉଛି ପ୍ରାଇସ୍ଟା। ଏଇଠି ସବୁ ଚିନା ମାଟିର ପ୍ଲେଟ୍। ଏଇଠି ସବୁ ଯେଉଁ ଆମର ଟଏଲେଟ୍ରେ ଆମେ ୟୁଜ୍ କରୁ ଯାହା ବି ଜିନିଷ, ବ୍ରସ୍ ଏକା ହଉ, ସଫା କରିବା ପାଇଁ ସବୁ ଗ୍ଲୋଭ୍ସ ଏକା ଦରକାର ହୁଏ, ସବୁ ଅଛି। ରୋଷେଇ ଘର ସଫା କରିବା ପାଇଁ, ଘର ସଫା କରିବା ପାଇଁ, ଏଠି ବାସନ ସବୁ ସଫା କରିବା ପାଇଁ ସବୁ ଗୁଡ଼ାକ ଅଛି, ସ୍କ୍ରବ୍ ଏକା। ଏଇଠି ପ୍ୟାଣ୍ଟିନ୍ର ସାମ୍ପୁ ବି ଅଛି। ଏଇଠି ବିଭିନ୍ନ ପ୍ରକାର ହେୟାର ବ୍ରସ୍ ସବୁ, ଷ୍ଟାଇଲିଷ୍ଟ ବ୍ରସ୍ ଅଛି। ଏଠି କଲଗେଟ୍ ଟୁଥପେଷ୍ଟ ବି ଅଛି। ଏଠି ଛୁଆମାନଙ୍କର ଖେଳିବା ପାଇଁ ବିଭିନ୍ନ ପ୍ରକାର କାର୍ ବି ଅଛି। ଏଠି ବ୍ରସ୍, ନେଲ୍ କଟର, କିଛି କିଛି ବି ଆମର ଯେଉଁ ବିୟୁଟି ପ୍ରଡ଼କ୍ଟ ବି ଅଛି ୟା ଭିତରେ। ଏଇଠି ଦେଖନ୍ତୁ, ନେଲ୍ ପଲିସ୍, ଲିପଷ୍ଟିକ୍। ମୁଁ ନିଏନି ଏଠୁ, ମୋ ହଜବେଣ୍ଡ ମନା କରନ୍ତି, ଖରାପ ହେବ, କ'ଣ କରିବ। ଆମେ ତ କେବେ ୟୁଜ୍ କରିନୁ। ଆଉ ଏଇଟା ହେଉଛି ସବୁ ପ୍ରକାର ବ୍ୟାଟେରୀ ଅଛି, ବିଭିନ୍ନ ପ୍ରକାର ବ୍ୟାଟେରୀ ଲାଗେ ଯେଉଁ ସବୁ ପାନାସୋନିକ୍ର। ଏଇଠି କଲର୍ ବାଲା ସବୁ ଉଲ୍ ଅଛି ବଣ୍ଡଲ। ଏଠି ପ୍ରାୟତଃ ସ୍ତ୍ରୀ ଲୋକମାନେ ସବୁ ସ୍ୱେଟର ଫେଟର ବୁଣନ୍ତି, ଯେଉଁ ହାଉସ୍ ୱାଇଫ୍ ନା। ଏଠିକାର ଗୋଟେ ହସ୍ତଶିଳ୍ପ କଳା ପଡ଼େ, ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ସେମାନେ ସବୁ ବନେଇଥାନ୍ତି ଏଇ ସବୁ ଉଲ୍ରେ, ବହୁତ ବଢ଼ିଆ ଲାଗେ। ଆଉ ବହୁତ କଷ୍ଟଲି ବି ସେଗୁଡ଼ାକ ତାଙ୍କର ହ୍ୟାଣ୍ଡମେଡ଼୍ ଜିନିଷ। ଏଠିକାର ସ୍ତ୍ରୀ ଲୋକମାନେ ବସନ୍ତିନି, ସବୁ କିଛି ନା କିଛି କରୁଥାନ୍ତି। ଏଇଠି ସବୁ ପ୍ରକାର ପ୍ଲାସ୍ ଅଛି, ଯେଉଁ ଆମେ କିଛି ବି ମାନେ କନଷ୍ଟ୍ରକ୍ସନ୍ କାମ ହଉ, ଘରର କିଛି ଦରକାର ହୁଏ ଯେତେବେଳେ, ଏଇଠି ସବୁ ମିଳିଯାଏ। ଏଇଠି ସବୁ ପ୍ରକାର ମହମବତୀ ଅଛି। ଏଇଠି ପାମୋଲିଭର ଯେଉଁ ବଡି ୱାଶ୍ ଅଛି। ଏଠି ଡଚ୍ ମାନେ ହେଲା ଯେଉଁ ମାନେ ବଡି ୱାଶ୍। ମୁଁ ଜାଣିନଥିଲି ଯେତେବେଳେ ପ୍ରଥମେ ଆସିଥିଲି, ବଡି ୱାଶ୍ ବୋଲି ଖୋଜି ଖୋଜି ମିଳିଲାନି। ଏଠି ସବୁ ତାଙ୍କର ଜର୍ମାନ ଲାଙ୍ଗୁଏଜରେ ଲେଖିଥାନ୍ତି ନା, ତ ବଡି ୱାଶ୍ଟାକୁ ଡଚ୍ ବୋଲି କୁହନ୍ତି ବୋଲି ଆମକୁ ଜଣା ନଥିଲା। ତ ସବୁ କମ୍ପାନୀର ନାଁଟା ସିନା ଇଂଲିଶରେ ଲେଖା ହେଇଛି, ଆଉ ସବୁ ଜିନିଷ ସେମାନେ ଡଚରେ ଲେଖିଛନ୍ତି, ଜର୍ମାନ ଲାଙ୍ଗୁଏଜରେ। ଏଇଠି କିଛି କିଛି ହେଲ୍ଥ କେୟାର ଜିନିଷ ବି ଅଛି, ଯେଉଁ ବ୍ୟାଣ୍ଡେଡ଼ ଏକା ହଉ, କିଛି କଟିଗଲେ ହେଲେ ଆଉ ଗୋଡ଼ ବଥା କଲେ, ଏସବୁ ଜିନିଷ ବି ଅଛି। ଆଉ ଏଇଠି ସବୁ ୱାଇନ୍ ଗ୍ଲାସ୍ ଗୁଡ଼ାକ ବି ଅଛି, ବୋଟଲ ଅଛି, ଜାର୍ ଗୁଡ଼ାକ ସବୁ ଅଛି, କାଚ ଜାର୍। ଏବେ ପୁରା ରିଟର୍ନ ଯାଉଛି। ସାଲୁକୁ ଟିକେ ଓହ୍ଲେଇ ଦେଇଛି, ସେ ଟିକେ ଚାଲୁଛି। ବହୁତ ସମୟ ହେଲାଣି ବସିଗଲାଣି, ବିରକ୍ତି ହେଉଛି, ତାକୁ ଟିକେ ଓହ୍ଲେଇ ଦେଇଛି। ଆଉ ଟିକେ ଏଇଠି ସୁପର ମାର୍କେଟରୁ କ'ଣ ଟିକେ ନେବି, ଆଉ ଇଣ୍ଡିଆନ୍ ଷ୍ଟୋରରୁ ଟିକେ କ'ଣ ନେଇକି ପଳେଇବି। ଆଉ କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ଆଇସ୍କ୍ରିମ୍ ଦୋକାନ ଦେଖିଦେଲା, କହୁଛି ଆଇସ୍। ରମା ଆଇସ୍କ୍ରିମ୍ ଧରିଛି, ସବୁ ଖାଇବ। ସବୁ ସାମାନ ନେଇକି ଆସିଲି ଫ୍ରେଣ୍ଡସ୍, ଜଷ୍ଟ ଆସିକି ପହଞ୍ଚିଲି। କେତେ କ'ଣ ନେଇକି ଆସିଲି। ମୋ ମନ ଆଜି ବହୁତ ଖୁସି କି ମୁଁ ତୁଳସୀ ଗଛ ଆଣିଛି। ମାନେ ଏଇଟା କଳା ତୁଳସୀ ଟାଇପ୍ର, ଟିକେ ଭାଓଲେଟ୍ କଲର୍ ଅଛି। ଏଠି ବିଭିନ୍ନ ପ୍ରକାର ତୁଳସୀ ଗଛ ମିଳେ। ମୁଁ ଧଳା ତୁଳସୀ ଗୋଟେ ଆଣିଥିଲି, ରଖିଥିଲି, ଏଇଟା ଗୋଟେ ଆଣିଲି। ଆଉ ଏସବୁ ସାମାନ କେତେ ନେଇକି ଆସିଛି। ବହୁତ ସାରା ସାମାନ ଆଣିଲି। 12ଟାରେ ଯାଇଥିଲି, 2ଟା ବାଜିଗଲାଣି, 2ଟା ବାଜିଗଲାଣି। ମୁଁ ଛୁଆକୁ ଆଗେ ଖୋଇଦିଏ, ତାପରେ କଥା। ଫ୍ରେଣ୍ଡସ୍, ତ ମୁଁ ଆସିଲା ପରେ ଦ୍ୱିପହରେ ଛୁଆକୁ ଖୁଆଇକି ଶୁଆଇ ଦେଇଥିଲି। ତାପରେ ଉଠିକିରି ଟିକେ ଏଡ଼ିଟ୍ କରିକି ଭିଡ଼ିଓ ପୋଷ୍ଟ କଲି। ଛୁଆ ଖେଳୁଛି। ତ ମୋତେ ଆଜି ଏତେ ଗରମ ଲାଗୁଥିଲା, ଯେଉଁ ବାହାରକୁ ଯାଇଥିଲି, ଏତେ ଲସି ପିଇବାକୁ ଇଚ୍ଛା ହେଉଥିଲା। ମୋତେ ଖାଲି ଗରମ ଦିନ ହେଲେ ଲସି କଥା ମୋତେ ବହୁତ ମନେ ପଡ଼େ। ଇଣ୍ଡିଆରେ ତ ମୁଁ ଲସି ଦୋକାନକୁ ଯଦି ଯିବି, ଗୋଟେ ଲସିରେ ମୋ ମନ ପୁରିବନି, ଦୁଇ ତିନିଟା ଲସି ଏକାଥରେ ଖାଇବାକୁ ଇଚ୍ଛା ହୁଏ। ଏବେ ମୁଁ ଲସି ବନେଇବି, ପିଇବି, ଦେଖେଇଦେବି ଆପଣମାନଙ୍କୁ ରେସିପି ବି। ତ ଲସି ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଏଇଠି ମୁଁ ଲସି ବନେଇବା ପାଇଁ ଦହି ନେଇଛି, ଖଟା ଟିକେ ଅଛି ଦହିଟା। ଏଇଠି ଚିନି ନେଇଛି, ଦୁଇଟା ଗ୍ରାଇଣ୍ଡିଙ୍ଗ କରି ପକେଇବି। ଆଉ ଏତିକି ସବୁ ଗାର୍ନିଶ କରିବା ପାଇଁ ନେଇଛି। ଏଇଠି ମୁଁ ବର୍ନଭିଟା ନେଇଛି, ଏଇଟା ଫ୍ଲେଭର ବହୁତ ଭଲ ଆସେ ଲସିରେ ପକେଇଲେ। ଏଠି ଟିକେ କ୍ରିମ୍ ନେଇଛି, ଫ୍ରେଶ୍ କ୍ରିମ୍। ଏଇଟା ମୁଁ ନଡ଼ିଆ ନେଇଛି, ଏଇ ନଡ଼ିଆଟାକୁ ମୁଁ କରିବି। ଆଉ ଏଇଠି ମୁଁ କାଜୁ ନେଇଛି, କିଛି କିସମିସ୍ ଆଉ କିଛି ଚେରି ନେଇଛି। ପ୍ରଥମେ ନଡ଼ିଆଟାକୁ ଟିକେ କୁରି ନେଉଛି। ନଡ଼ିଆ କରି ନେଇଛି। ଏଇଠି ମୁଁ ଗ୍ରାଇଣ୍ଡରଟେ ନେଇଛି। ମୁଁ ଏଇ ଗ୍ଲାସରେ ବନେଇବି ଲସି, ତ ଏଇ ଗ୍ଲାସରେ ପୁରା ଫୁଲ୍ ଗ୍ଲାସ ପୁରା ଥଣ୍ଡା ପାଣି ନେଇଛି। ଏଠି ବହୁତ ଥଣ୍ଡା ପାଣି ମିଳେ। ଏଇଠି ପୁରା ଯେଉଁ ଟ୍ୟାପ୍ରେ ଏତେ ଥଣ୍ଡା ପାଣି ପିଇ ହୁଏନି, ମୁଁ ସେଇ ପାଣି ନେଇଛି, ନହେଲେ ଆପଣ ଆଇସ୍ ପକେଇ ଦେଇପାରିବେ। ଚିନି ତ ଆପଣଙ୍କର ସ୍ୱାଦ ଅନୁସାରେ ନେବେ। ମୁଁ ଏଇଠି ଗୋଟେ ଗ୍ଲାସ ପାଣି ପାଇଁ ଏଥିରେ ମୁଁ 4 ଟେବୁଲ ସ୍ପୁନ୍ ଚିନି ନେଇଛି। ସେଥିରେ ଆମେ ଦହି ଦେବା। ଏଇଠି ମୁଁ 4 ଟେବୁଲ ସ୍ପୁନ୍ ପାଖାପାଖି ଦହି ନେଇଛି। ତାକୁ ଗ୍ରାଇଣ୍ଡ କରିନେବା। ଏଠି ଟିକେ ଭଲ ଫେଣ ଆସିଲା ଭଳିଆ ଗ୍ରାଇଣ୍ଡିଙ୍ଗ କରିବେ।
ସେଇଥିରେ ମୁଁ 1 ଟେବୁଲ ସ୍ପୁନ୍ ଖଣ୍ଡେ ବର୍ନଭିଟା ପକାଇ ଦେଉଛି। ଯାହା ଯାହା ନେଇଥିଲି ସବୁ ତା ଉପରେ ରଖିଦେବି। କ୍ରିମ୍ ଟିକେ ଦେଇଦେଲି। ସଜେଇବା ପାଇଁ ଗୋଟେ ଡେକୋରେଟିଭ୍ ଅମ୍ବ୍ରେଲା ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି ଲସି ଆମର। ମୁଁ ସେ ଲସି ଦେଖିକି ଆଉ ରହିପାରୁନି, ସାଙ୍ଗେ ସାଙ୍ଗେ ପିଉଛି ଆପଣମାନଙ୍କ ଆଗରେ। ବହୁତ ଟେଷ୍ଟି ହେଇଛି। ଲସି ପିଇକି ବହୁତ ହି ଶାନ୍ତି ମିଳେ ଫ୍ରେଣ୍ଡସ୍। ପ୍ରାୟତଃ ମୁଁ ବନାଏ, ମୋ ହଜବେଣ୍ଡକୁ ବି ଦିଏ ଖରା ଦିନ ଗୁଡ଼ିକରେ। ମୁଁ କେବେ ଦେଖେଇ ବୋଲି ଭାବୁଥିଲି, ଆଜି ଟାଇମ୍ ପାଇଲି, ଦେଖେଇଦେଲି ଆପଣମାନଙ୍କୁ। ଆଶା କରେ କି ଆଜିର ଲସି ରେସିପିଟା ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଦିନ ସାରା ତ ଦେଖେଇଲି ଆପଣମାନଙ୍କୁ ଭ୍ଲଗ୍, କେମିତି କ'ଣ ସବୁ ଦିନ ସ୍ପେଣ୍ଡ କଲି। ଆଜି ସେକେଣ୍ଡ ଡେ ମୋର ଥିଲା ହଜବେଣ୍ଡଙ୍କର ଯିବାର, ତ କାଲି ବି ବ୍ଲଗ୍ କରିକି ଦେଖେଇବି। ଦିନ ସାରା ତାକୁ ଛୁଆକୁ ନେଇକି ପୁରା ଟାୟାର୍ଡ଼ ବି ହେଇଯାଇଛି। ବାହାରକୁ ଏଥିଲାଗି ଯାଉଛି କି ଟାୟାର୍ଡ଼ ଫିଲ୍ କଲେ ରାତିରେ ନିଦ ହେଇଯିବ, ଜଣାପଡ଼ିବନି। ଏବେ ତ ଆପଣମାନଙ୍କ ପାଇଁ କେତେବେଳେ ନିଦ ହେଇଯାଉଛି ଜଣାପଡ଼ୁନି, ମୋର ଭିଉଅର୍ସ ସବସ୍କ୍ରାଇବର ସମସ୍ତଙ୍କ ପାଇଁ। ତ ମୁଁ ମାନେ ରାତି ସାରା ଭାବି ଭାବିକି ଆପଣମାନଙ୍କ କଥା ହିଁ ନିଦ କେତେବେଳେ ଆସିଯାଉଛି ଜଣାପଡ଼ୁନି। ତାପରେ ଛୁଆ ବି ଅଛି, ଛୁଆ ସହିତ ବି ଦିନ ସ୍ପେଣ୍ଡ କରୁଛି, କିଛି ମାନେ ଜଣାପଡ଼ୁନି ଦିନ। ଆଗରୁ ବହୁତ ଏକାଟିଆ ଲାଗୁଥିଲା, ଏବେ ତ ଆପଣମାନେ ଅଛନ୍ତି ମୋ ସହିତ, ମୋତେ ଏକାଟିଆ କାହିଁକି ଲାଗିବ, ବିଲକୁଲ ଲାଗୁନି। ଆଉ ଉପରେ ବି ମୋର ଜଣେ ଫ୍ରେଣ୍ଡ ଅଛି କହିଥିଲି, ତ ଏତେ ଭୟ ମାନେ ବିଲକୁଲ ଭୟ ନାହିଁ, ଖାଲି ସେ ନାହାନ୍ତି ବୋଲି ଟିକେ ଏକାଟିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ। ମୋର ଯେତିକି ବି ଭ୍ଲଗ୍ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଟିକେ ସେୟାର କରନ୍ତୁ। ମୁଁ ଯେତେ ଚେଷ୍ଟା କରୁଛି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ, ତାକି ଆପଣମାନେ ବିଲକୁଲ ବୋର୍ ହେବେନି। ବେଳେବେଳେ ତ ହଁ, ମଣିଷ ମାତ୍ରକେ ଭୁଲ, କେତେବେଳେ କ'ଣ ଅସୁବିଧା ହେଇଯାଉଥିବ ଆପଣମାନଙ୍କୁ ଟାଇମ୍ ନେଇକରି କିଛି ଯଦି ମୁଁ ଭଲ ଦେଖେଇ ପାରୁନଥିବି, ସେଥିଲାଗି କ୍ଷମା ମାଗି ନେଉଛି ଆପଣମାନଙ୍କ ଠାରୁ। ତ ପୁଣି ନେକ୍ସଟ ଡେ ଦେଖା ହେଉଛି। ତ ରହିଲି friends, take care, bye bye.